ଆଜି ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ। କୋରାପୁଟ ଜିଲ୍ଲାର ତିନୋଟି ବ୍ଲକ ଯଥା କୋଟପାଡ଼, ଦଶମନ୍ତପୁର ଏବଂ ନାରଣପାଟଣାର 42ଟି ପଞ୍ଚାୟତରେ ଓ 5ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ ଚାଲିଛି। ମୋଟ 249ଟି ମତଦାନ କେନ୍ଦ୍ରରେ ମତାଧିକାର ସାବ୍ୟସ୍ତ କରୁଛନ୍ତି 64,902 ଭୋଟର। କୋଟପାଡ଼ ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ରୁ 7 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 17ଟି ପଞ୍ଚାୟତରୁ 70 ଜଣ ସରପଞ୍ଚ ପ୍ରାର୍ଥୀ, 57 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ 80 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି।
ଢମଣାହାଣ୍ଡି ଗ୍ରାମରେ ମଧ୍ୟ ଏହି ନିର୍ବାଚନ ଆଜି ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ସମସ୍ତ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳୁଛି, କାରଣ 5 ବର୍ଷକୁ ଥରେ ଏହି ସୁଯୋଗ ଆସୁଛି। ସମସ୍ତ ଭୋଟର ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
କଡ଼ା ସୁରକ୍ଷା ବଳୟ ମଧ୍ୟରେ ନିର୍ବାଚନ ପରିଚାଳିତ ହେଉଥିବା ବେଳେ 10ଟି ସମ୍ବେଦନଶୀଳ ବୁଥରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ ହୋଇଛି। ଅପରପକ୍ଷେ କୋଟପାଡ଼ ଅଞ୍ଚଳ ଛତିଶଗଡ଼ ସୀମାକୁ ଲାଗି ରହିଥିବା କାରଣରୁ ପ୍ରଶାସନ ତରଫରୁ ଗାଡ଼ି ମଟର ଯାଞ୍ଚ ହେବା ସହ ବାରମ୍ବାର ପେଟ୍ରୋଲିଂ କରାଯାଉଛି। ଏପଟେ କୋଟପାଡ଼ ଢମଣାହାଣ୍ଡି ପଞ୍ଚାୟତରେ ମନ୍ତ୍ରୀ ପଦ୍ମିନୀ ଦିଆନ ନିଜେ ମତାଧିକାର ସାବ୍ୟସ୍ତ କରିଛନ୍ତି।
କେମିତି ଗଣତାନ୍ତ୍ରିକ ଅଧିକାର ନିଜେ ଆସି ନିଜେ ଭୋଟ ଦାନ କରିବେ, କେମିତି ଲୋକ ଆସିକି ତାଙ୍କର ଯେତେ ଯାହାକୁ ଇଚ୍ଛା ତାହାକୁ ଦେଇପାରିବେ, ସେମାନେ କହିଛନ୍ତି। ଲୋକଙ୍କୁ ଆମର ଯେଉଁ ଅଧିକାର ଅଛି ନିଶ୍ଚିତ ଭାବରେ ଖୁସିରେ ଗ୍ରହଣ କରୁଛନ୍ତି, ଖୁସିରେ ଆସୁଛନ୍ତି, ଖୁସିରେ ଭୋଟ ଦେଇ ଯାଉଛନ୍ତି।
କୋରାପୁଟ ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ପ୍ରାୟ 75% ମତଦାନ ହୋଇଥିବା ସୂଚନା ମିଳିଛି।
ଗୋଟେ ଦୁଇଟା ଜାଗାରେ ଏମିତି କମ୍ପ୍ଲେନ୍ ଆସିଥିଲା, ତ ସବୁ ଜାଗାରେ ଆମେ ଗାଁ ବାଲାଙ୍କୁ, ଲୋକାଲ ବାସିନ୍ଦାମାନଙ୍କୁ ଆମେ ବୁଝାଇଛୁ କି because ଏବେ MCC ଲାଗିଛି, ଆମେ ଏମିତି କିଛି ପ୍ରୋଜେକ୍ଟ କିମ୍ବା ଇଏ ଆମେ ଆନାଉନ୍ସ କରିପାରିବା ନାହିଁ। ବଟ୍ ଚୁନାव ସରିଲା ପରେ ତାଙ୍କର ଯେଉଁ ଭ୍ୟାଲିଡ୍ ଡିମାଣ୍ଡ ଅଛି ସେଟାକୁ ସାଙ୍ଗେ ସାଙ୍ଗେ ଆମେ ପୂରଣ କରିବାର ଚେଷ୍ଟା କରିବା। ମ୍ୟାକ୍ସିମମ୍ ଜାଗାରେ ଲୋକମାନେ ବୁଝି ଯାଇଛନ୍ତି ଆଉ ସେମାନେ ଭୋଟ ବି ଦେଇଛନ୍ତି।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।